ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ, ଆଜି ମୁଁ ଆପଣଙ୍କ ଆଗରେ ଆଜି ମୋର ଏଇ ମହାମାରୀ କୋଭିଡ଼-19 ଉପରେ କିଛି କହିବାକୁ ଯାଉଛି। ଏଇ କଥା କହିବାରେ କିଛି ଅଭିଜ୍ଞତା, କିଛି ଗବେଷଣା ଆଉ କିଛି ସମାଜରୁ ଶିଖିବାର ଅଛି। ଆଜିର ଏଇ ପୃଥିବୀର ମହାମାରୀ ଆମ ପାଇଁ କିଛି ନୂଆ ନୁହେଁ। ଗଲା 100 ବର୍ଷ ଭିତରେ ଆମ ପୃଥିବୀରେ କେତେ ଗୁଡ଼ିଏ ମହାମାରୀ ଆସିଛି, ଯାହାକୁ ଆମେ ପ୍ୟାଣ୍ଡେମିକ୍ କହୁ। ସେଇଟା ବହୁତ ଗୁଡ଼ିଏ ଦେଶକୁ ଏକାବେଳେ ଆକ୍ରାନ୍ତ କରି ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରେ ଆଉ ବହୁତ ଗୁଡ଼ିଏ ଲୋକ ଏଥିରେ ମୃତ୍ୟୁବରଣ କରନ୍ତି। ଗଲା 100 ବର୍ଷ ଭିତରେ ଆମର Asian flu, Spanish flu, Middle East flu, swine flu ଆଉ SARS-1 virus ପୁରା ପୃଥିବୀକୁ ଆଫେକ୍ଟ କରିଥିଲେ। ଏଇ ପ୍ୟାଣ୍ଡେମିକ୍, ଯାହାକୁ ମହାମାରୀ କୁହାଯାଏ, ବର୍ଷେରୁ 2 ବର୍ଷ ରହେ ଓ ଲକ୍ଷାଧିକ ଲୋକ ଆକ୍ରାନ୍ତ ହୁଅନ୍ତି। ଯଦି ଆମେ ଏଇ ମହାମାରୀ, ଆଜିର ମହାମାରୀ ଉପରେ ଦୃଷ୍ଟିପାତ କରିବା, ଏଇ ମହାମାରୀ 3ରୁ 4 ମାସ ହେଲା ଆମ ପୃଥିବୀକୁ ଆକ୍ରାନ୍ତ କରିଛି। ଏଇ ମହାମାରୀର ତିନିଟି ଗୁଣ, ଗୋଟେ ହେଲା ଡକ୍ଟରମାନଙ୍କୁ, ରୋଗୀମାନଙ୍କୁ ପ୍ରଭାବିତ କରୁଛି, ଫ୍ୟାମିଲିର ସମାଜକୁ ପ୍ରଭାବିତ କରୁଛି ଏବଂ ସେବା ଯେଉଁ ଫ୍ରଣ୍ଟ ଲାଇନ୍ କାମ କରୁଛନ୍ତି ଡାକ୍ତର, ନର୍ସ, ତାଙ୍କୁ ମଧ୍ୟ ପ୍ରଭାବିତ କରୁଛି। ତେଣୁ ଏଇ ମହାମାରୀରେ କେବଳ ମନୁଷ୍ୟ ଜାତି ନୁହେଁ, ପଶୁ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ତେଣୁ ଏଥିରେ ରୋଗୀ ସହିତ ସେବା କରୁଥିବା ଲୋକମାନେ ଆଉ ସମାଜର ସୁସ୍ଥ ଲୋକ ମଧ୍ୟ ପ୍ରଭାବିତ। ଯଦି ଆମେ ଗଲା 2 ବର୍ଷ 2-3 ମାସ ଭିତରେ ସମ୍ ହସ୍ପିଟାଲରେ ଦୃଷ୍ଟିପାତ କରିବା, ଆମର ଯେଉଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଯେଉଁ ଯୋଜନା ଚାଲିଛି, ପ୍ରଥମ ହେଲା ଯେ ଆମେ ଗୋଟିଏ ଫ୍ଲୁ କିମ୍ବା ଫିଭର କ୍ଲିନିକ୍ କରିବା, ଯେଉଁଠି ସାଧାରଣ ଲୋକମାନେ, କାଶ କଫ ରୋଗୀମାନେ ଆସିବେ, ସେମାନେ ସାଧାରଣ ଓପିଡ଼ିକି ଯିବେନି। ମାର୍ଚ୍ଚର ପ୍ରଥମ ସପ୍ତାହରେ ଆମେ ସବୁ ଜାଗାରେ, ବହୁତ ଗୁଡ଼ିଏ ଜାଗାରେ, ଯେମିତି ସମ୍ ହସ୍ପିଟାଲ ମଧ୍ୟ 12 ମାର୍ଚ୍ଚରେ ଫିଭର ଆଉ ଫ୍ଲୁ କ୍ଲିନିକ୍ ହେଲା। ତାପରେ 18 ମାର୍ଚ୍ଚ ବେଳକୁ ଆମର କରାଗଲା କୋଭିଡ଼ ହସ୍ପିଟାଲ ଦରକାର। ସେତେବେଳେ ଆମେ ଗୋଟେ ସମ୍ ହସ୍ପିଟାଲ କୋଭିଡ଼ ୱାର୍ଡ଼ କଲୁ, ଯେଉଁଟା 50 ବେଡ଼୍ ବିଶିଷ୍ଟ ଥିଲା ଆଉ ସେଥିରେ ସବୁ ରୋଗୀମାନଙ୍କୁ ଫ୍ରି ଟ୍ରିଟମେଣ୍ଟ ଦେବାର ପ୍ଲାନ୍ କରାଯାଇଥିଲା। ସେଇ 50 ବେଡ଼୍ରୁ 15ଟି ବେଡ଼୍ ଥିଲା ଆଇସିୟୁ ବେଡ଼୍। ତାପରେ ଯେତେବେଳେ ଗଭର୍ଣ୍ଣମେଣ୍ଟର କୁହାଗଲା ସେପାରେଟ୍ କୋଭିଡ଼ ହସ୍ପିଟାଲ, ସେତେବେଳେ ସମର ସେକେଣ୍ଡ କ୍ୟାମ୍ପସରେ, ଯେଉଁଟାକି ଆମ ସମ୍ ହସ୍ପିଟାଲ ମେନ୍ କ୍ୟାମ୍ପସରେ ନୁହେଁ, ଆଉ ଗୋଟେ ସେପାରେଟ୍ କ୍ୟାମ୍ପସରେ 525 ବେଡ଼୍ ବିଶିଷ୍ଟ କରୋନା ୱାର୍ଡ଼ କରାଗଲା, ଯେଉଁଥିରେ 25ଟି ବେଡ଼୍ ଥିଲା ଆଇସିୟୁ ଆଉ 500 ଥିଲା ସାଧାରଣ ବେଡ଼୍। ସେଇଥିରେ ଗଲା ମାସକ ଭିତରେ ଆମେ ପ୍ରାୟ 30ରୁ 40ଟି ପେସେଣ୍ଟ ଦେଖିକି ତାଙ୍କୁ ଆରୋଗ୍ୟ କରି ଭଲ କରି ଘରକୁ ପଠେଇଛୁ। ତେଣୁ ଆଜିର ଯେଉଁ ଆମର ମହାମାରୀ ଓଡ଼ିଶାରେ ହେଇଛି, ତାକୁ ମୁକାବିଲା କରିବା ପାଇଁ ଆମର ଅଭିଜ୍ଞତା ବହୁତ ଅଛି। ଆମ ଡକ୍ଟରମାନେ ସେଥିପାଇଁ ପ୍ରସ୍ତୁତ। ସେମାନଙ୍କୁ ବାରମ୍ବାର ପ୍ରୋତ୍ସାହିତ କରାଯାଇଛି, ସେମାନଙ୍କୁ ଟ୍ରେନିଂ ଦିଆଯାଇଛି, ସେମାନଙ୍କୁ ମକ୍ ଡ୍ରିଲ୍ ବି କରାଯାଇଛି, କେମିତି ରୋଗୀଙ୍କୁ ଆଣିବା, ଟ୍ରିଟମେଣ୍ଟ କରିବା, ସାମାଜିକ ବ୍ୟବସ୍ଥାରେ ତାଙ୍କୁ ସେପାରେଟ୍ ରଖିବା, ତାଙ୍କୁ କ୍ୱାରେଣ୍ଟାଇନ୍ କିମ୍ବା ଆଇସୋଲେସନ୍ରେ ରଖିବା। ତେଣୁ ଆଜି ଆମର ଓଡ଼ିଶାରେ ସବୁ ହସ୍ପିଟାଲ ଡାକ୍ତର, ସମାଜସେବୀ, ନର୍ସେସ୍ ସବୁ ସେଥିରେ ଅଭିଜ୍ଞ। ଏଇ ମହାମାରୀରେ ଲୋକମାନଙ୍କର ମାନସିକତାକୁ ପ୍ରଭାବ କରିଛି, ରୋଗୀମାନଙ୍କ ମାନସିକ ପ୍ରଭାବ କରିଛି ଆଉ ରୋଗୀମାନଙ୍କର ପରିବାର ଲୋକମାନଙ୍କ ମଧ୍ୟ ମାନସିକ ପ୍ରଭାବ କରିଛି। ଲୋକମାନେ ଜାଣିବା ଦରକାର, ଏଇ ମହାମାରୀରେ 70ରୁ 85% ହେଉଛନ୍ତି ସେମାନେ ସାଧାରଣ ରୋଗୀ କିମ୍ବା ଆମେ କହୁଛେ ମାଇଲ୍ଡ ସିମ୍ପଟମ୍ସ କିମ୍ବା ତାଙ୍କର କୌଣସି ସିମ୍ପଟମ୍ସ ନାହିଁ। ତେଣୁ ଏଥିରେ କିଛି ଡରିବାର ନାହିଁ। ଏହା ଆମମାନଙ୍କ ଜୀବନକୁ ପ୍ରଭାବିତ କରିଛି, ହଁ। ଏମାନଙ୍କର ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରକୁ ଦୁର୍ବଳ କରିଛି, ହଁ। ଆମର ଅର୍ଥ ବ୍ୟବସ୍ଥାକୁ ଦୁର୍ବଳ କରିଛି, ହଁ। କିନ୍ତୁ ଆମେମାନେ ସାହସର ସହିତ ଆଜି ଯାଏ ଲଢ଼ି ଆସିଛେ। ଆଜିର ଦିନରେ ଆମ ରାଜ୍ୟରେ 672 ଲୋକ ଆକ୍ରାନ୍ତ ପଜିଟିଭ୍ ପାଇଛନ୍ତି ଆଉ ସେଥିରୁ ଓନ୍ଲି 3 ଜଣଙ୍କର ମୃତ୍ୟୁବରଣ କରିଛନ୍ତି। ତେଣୁ ଯଦି ଆମେ ଆମର ସମ୍ବଳ, ଆମର କୋଭିଡ଼ ହସ୍ପିଟାଲ ଆଉ ଆମମାନଙ୍କର ଏକ୍ସପିରିଏନ୍ସ ଦେଖିବା, ଆମେମାନେ ଆଜି ଯାଏ ତାକୁ ସାହସର ସହିତ ଆମେ ତାକୁ ଆଗେଇ ଯାଇଛେ ଆଉ ତାକୁ ନିବାରଣ କରିବା ପାଇଁ, ତାକୁ ପ୍ରତିରୋଧ କରିବା ପାଇଁ ଚେଷ୍ଟା କରିଛେ। ତେଣୁ ଆମେ ରୋଗୀମାନଙ୍କୁ କହିବା ଯେ ଏଇଟା ଗୋଟିଏ ସାଧାରଣ କାଶ କଫ ରୋଗ, ଏଇଟାକୁ ଖାଲି କୋଭିଡ଼-19 କରାଯାଇଛି। କିନ୍ତୁ ଯଦି ଆମେ ସ୍ୱାଇନ୍ ଫ୍ଲୁ ଦେଖିଥାନ୍ତେ କିମ୍ବା SARS-1 ଯେଉଁଟା 2002ରେ ଆସିଥିଲା ଦେଖିଥାନ୍ତେ, ତାର ପ୍ରକୋପ ବହୁତ ଅଧିକା ଥିଲା। ସେହି ସମୟରେ ମଧ୍ୟ 3 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ତେଣୁ ଆଜି ଆମେ କହିବା, ଆମେ ରୋଗରେ ହେଲେ ଭାଙ୍ଗି ପଡ଼ିବାନି, ଆମେ ରୋଗ ସହିତ ମୁକାବିଲା କରିବା। ରୋଗ ଯଦି ହୁଏ, ଯଦି ବି ଆମେ ଆଇସିୟୁକୁ ଯିବାକୁ ହୁଏ, ଆଇସିୟୁରୁ ଠିକ୍ ହେଇକରି, ବଞ୍ଚିକରି, ଭଲ ହେଇକରି ଘରକୁ ଯିବାର ଚାନ୍ସ ବହୁତ ଅଧିକା ବେଶୀ। ତେଣୁ ଆମମାନଙ୍କର ମାନସିକତାରେ କୌଣସି ଦୁର୍ବଳତା, ନୈତିକତାରେ କୌଣସି ଅଭାବ ହେବା କଥା ନୁହେଁ। ଆମର ପରିବାର ଲୋକ ମଧ୍ୟ ଜାଣିବା ଦରକାର ଯେ ବହୁତ ମାତ୍ରାରେ ରୋଗୀ ଆମ ଦେଶରେ, ଆମ ରାଜ୍ୟରେ, ଆମ ସମାଜରେ ଆମ ପରିବାରର ସଂସ୍ପର୍ଶରେ ଆସିଥିବା ଲୋକ ମଧ୍ୟ ରୋଗୀ ହସ୍ପିଟାଲ ଯାଉଛନ୍ତି, ଭଲ ହେଇକରି ଡକ୍ଟରମାନଙ୍କ ସହ ମିଶିକିରି ଆସୁଛନ୍ତି। ଭଲର ଗୋଟିଏ କଥା ଯେ ଆଜି ଯାଏଁ ଆମ ହସ୍ପିଟାଲରେ କୌଣସି ସ୍ୱାସ୍ଥ୍ୟ ପ୍ରୋଭାଇଡ଼ କରୁଥିବା ରୋଗୀ, ଯେଉଁମାନେ ଫ୍ରଣ୍ଟ ଲାଇନ୍ କରୋନା, ଆଗ ଧାଡ଼ିର କରୋନା ଟ୍ରିଟମେଣ୍ଟ କରୁଛନ୍ତି, କୌଣସି ଆକ୍ରାନ୍ତ ହେଇନାହାନ୍ତି। ତେଣୁ ଆମେମାନେ, ଆମର ଡକ୍ଟରମାନେ, ଆମର ନର୍ସମାନେ ସତର୍କତାର ସହିତ ପୁରା ପୁରା ସମ୍ବଳ ଆଉ ପୁରା ମନ ଦେଇକରି ସେମାନେ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଆମର ଉପଲବ୍ଧି ହେଲା ଯେ ଆମ ଦେଶରେ 73% ଲୋକ କ୍ୟୁର୍ ହେଇଗଲେଣି। ଲକ୍ଷ ଲକ୍ଷ ଲୋକ କ୍ୟୁର୍ ହେଇକରି ପୃଥିବୀରେ ଲକ୍ଷ ହେଇଗଲେଣି। ଆମର ମଧ୍ୟ ଦେଶରେ ପ୍ରାୟ 25,000 ଲୋକ, 80,000 ଲୋକ କ୍ୟୁର୍ ହେଇସାରିଲେଣି। ତେଣୁ ଆମେ ପରିବାରକୁ ଭାଙ୍ଗି ପଡ଼ିବାନି। ଏଇଭଳିଆ ଗୋଟେ ଅବସ୍ଥାରେ ଆମର ସାମାଜିକ, ମାନସିକ ସହିତ ଆମର ଅର୍ଥନୈତିକ ମାନଦଣ୍ଡକୁ ମଧ୍ୟ ଦୁର୍ବଳ କରିଛି। ଆମ ପ୍ରଦେଶରେ ବର୍ତ୍ତମାନ 5700 ବେଡ଼୍, ପ୍ରାୟ 400 ICU bed. ଏହାଦ୍ୱାରା ଆମେ ଜାଣୁଛେ ସବୁ ପ୍ରକାର ଅର୍ଥନୈତିକ ଆଉ ମାନସିକ ଆଉ ସ୍ୱାସ୍ଥ୍ୟ ସେବା ପ୍ରୋଭାଇଡ଼ କରିବା ପାଇଁ ଆମ ମାନେ ପ୍ରସ୍ତୁତ। କରୋନା ୱାରିୟର, ଫ୍ରଣ୍ଟ ଲାଇନ୍ ୱାରିୟର ମାନେ, ଆମର ଆଡ଼ମିନିଷ୍ଟ୍ରେଟର, ଆମର ରାଜ୍ୟ, ଆମର ସରକାର, ସର୍ବୋପରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆମର ରାସ୍ତା କ'ଣ? ଆମେ ଦେଖୁଛେ ଗଲା 100 ବର୍ଷରେ ଯେତେବେଳେ ମହାମାରୀ ଆସିଛି, ଭୂମିକମ୍ପ ଆସୁଛି, ସାଇକ୍ଲୋନ୍ ଆସୁଛି, ଯାଉଛି। ଏଇ ଗୋଟିଏ ମହାମାରୀ ଆଗରୁ ଆସିଥିବା ପାଞ୍ଚଟି ଛଅଟି ମହାମାରୀ ଭଳିଆ ଏଇଟା ଆସିବ ଆଉ ଯିବ। ଆମେମାନେ ପୁରା ସ୍ଥିର ନୁହେଁ କି ପୁରା ମାନେ ପସିବୁଲ୍ କି କହିପାରିବାନି କେତେ ଦିନ ଲାଗିବ। ତେଣୁ ଆମେମାନେ ଫିଜିକାଲି ଆଉ ମେଣ୍ଟାଲି ବର୍ଷେ 2 ବର୍ଷ ପାଇଁ ପ୍ରିପେୟାର ହେବା, କାରଣ ଏଇ ମହାମାରୀ କେତେ ଦିନ ରହିବ ତାହା କହିବା ସମ୍ଭବ ନୁହେଁ। ଏଇ ମହାମାରୀ ପାଇଁ ଟୀକାର ଅନୁସନ୍ଧାନ ଚାଲିଛି। ପ୍ରାୟ 100ଟି ଜାଗାରେ ଆମର ଗବେଷକମାନେ ଏଇ ଟୀକା ଉପରେ ବହୁତ ଅନୁସନ୍ଧାନ ଚଳାଇଛନ୍ତି। ଆମର ଆଶା, ଆମର ସବୁ ସାଇଣ୍ଟିଷ୍ଟ ଆଉ ଡକ୍ଟରମାନଙ୍କର ସମ୍ଭାବନା ରହିଛି, ଆଶା ରହିଛି ଗୋଟିଏ ଭଲ ଟୀକାଟେ ଆଗାମୀ 6 ମାସ ଭିତରେ ଆସିପାରେ। ଏଇ ଆଶାରେ ଆମେ ରହିବା ଯେ ଆଗକୁ ଆମର ଭ୍ୟାକ୍ସିନ୍ ଆସିଲେ, ଟୀକା ଆସିଲେ ଆମକୁ ବହୁତ ହେଲ୍ପ କରିବ। ସମାଜରେ ଯେତେବେଳେ ପର୍ଯ୍ୟନ୍ତ ଟୀକା ଆସିନି, ଆମେ ଅକ୍ଷରେ ଅକ୍ଷରେ ଆମର ଯେଉଁ ଗାଇଡ଼ଲାଇନ୍ କିମ୍ବା ଆମର ଯେଉଁ ନିୟମାବଳୀ ରହିଛି ପାଳନ କରିବା। ସେଇ ନିୟମାବଳୀ ସହିତ ମାନସିକର ଦୃଢ଼ତା, ସାମାଜିକ ଦୃଢ଼ତା ଆଉ ଅର୍ଥନୀତି ମଧ୍ୟ ଧ୍ୟାନ କରିବା। ଆମେ ନିଜର ସବୁକିଛି ନିୟମାବଳୀ ମାନ କରିକରି ନିଜର ଜୀବିକା ଅର୍ଜନ ପାଇଁ କାମ କରିବା। ୟାଦ୍ୱାରା ଆମେ ନିଜେ କାମ କରିବା ସହିତ ଆମର ପରିବାରକୁ ଚଳାଇ ପାରିବା। ଭାଙ୍ଗି ପଡ଼ିବାନି, ଦୁଃଖୀ ହେବାନି, ମନସ୍ତାପ କରିବାନି, ଡିପ୍ରେସ୍ ଯିବାନି। ତେଣୁ ଆମେ ଏଇ ସିଦ୍ଧାନ୍ତରେ ଆଜି ଗୋଟେ ଉପନୀତ ହେବା ଯେ କି ୱାର୍ଡ଼ ଆମର ହେଲା କରୋନା ଗୋଟେ ସାଧାରଣ ଶ୍ୱାସ ଆଉ ଶ୍ୱାସଜନିତ ରୋଗ, ଯେଉଁଟା ଆମ ଗଳାରୁ ଛାତି ଭିତରକୁ ଯାଇକି ଆମ ଫୁସଫୁସକୁ ଆଫେକ୍ଟ କରିଥାଏ। ଯେଉଁ ରୋଗୀ ଦୁର୍ଭାଗ୍ୟବଶତଃ ଶ୍ୱାସରେ ଫୁସଫୁସର କାମକୁ ବନ୍ଦ କରିଦିଆଯାଇଥାଏ, ସେମାନଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଲେ ସେମାନଙ୍କୁ ଭେଣ୍ଟିଲେଟର ଦେଖାଯାଇଥାଏ। ଏଇଭଳି ରୋଗୀ ହେଉଛନ୍ତି ବହୁତ କମ୍ ଆଉ ତାଙ୍କର ସଂଖ୍ୟା 5%। ତେଣୁ ଆମେମାନେ ଏଥିରେ ଖୁସି ହେବା ଦରକାର। ଯଦି ବି ଆକ୍ରାନ୍ତ ହେବା, 80 ଟୁ 85% ଲୋକ ସାଧାରଣ ରୋଗୀ ଭଲ ହେଇକରି ଘରକୁ ଯିବେ। ଯେଉଁମାନଙ୍କର 2-4% ଲୋକଙ୍କର ରୋଗ ହେଇକରି ICU ଯିବେ, ସେଥିରେ ବହୁ ସଂଖ୍ୟା ଲୋକ ଠିକ୍ ହେଲେ। ତେଣୁ ଆମେ ଡରିବାନି, ଭାଙ୍ଗି ପଡ଼ିବାନି, ସାହସର ସହ ଯୁଦ୍ଧ କରିବା ଆଉ ଆମର ଲକ୍ଷ୍ୟ ହେଲା ଏଥିରେ ବିଜୟ ହାସଲ କରିବା। ଧନ୍ୟବାଦ। ଜୟ ଉତ୍କଳ ଜନନୀ।